ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିକା ଦେଖୁନ୍, ଏଇଟା ମୁଇଁ ସକାଲୁ ପୁରା ଗାଧି ଗୁଧା ସାରିଲିନ। ମୁଡ୍ ବି ଏଇଟା ଛଡ଼େଇ ଦେଇଛେଁ, ବାଲ୍ ନି ଶୁଖବାର୍ ତେଲ୍, ତ ହେଥିଲାଗି କ୍ଲଚର୍ ଲଗେଇ ଦେଇଛେଁ। ଆର୍ ଏଇଟା ବାଲ୍ ଶୁଖିଯାଉ, ତାରପରେ ଫେର୍ ବାଲ୍କେ ବାନ୍ଧମି। ତ ଆଜିକା ନା ବହୁତ ଦିନ ପରେ କିନି ମୁଇଁ ଆଜି ମଟନ୍ ବନାମି। ତ ଚାଲୁନ୍, ଆପଣମାନଙ୍କ ସାଙ୍ଗେ ମୁଇଁ ମଟନ୍ର ରେସିପି ବି ସେୟାର କରମି, ମୁଇଁ କେନ୍ତା କରି ମଟନ୍ ବନାସି କାଣା ଯେ। ଚାଲୁନ୍, ଆପଣମାନେ ବି ଦେଖିବେ। ତ ଯଦି ଆପଣମାନକେ ଭଲ ଲାଗ୍ବା ବେଲେ ଭିଡ଼ିଓ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ।
ଆଜିକା ନା ବହୁତ ଦିନ ପରେ ଏଇଟା ଆମ ଘରେ ମଟନ୍ ବନବା। ମୁଇଁ ତ ବହୁତ ଦିନ ହେଲାନ ମଟନ୍ ନାଇଁ ଖାଇଥିନ୍। ତ ଆଜିକା ଏଇଟା ତାର ବାପା ଆନି ଦେଇଛନ୍ ମଟନ୍, ଅଧା କିଲୋ ଆଣିଛନ୍ କହ ତ, ବେଶୀ ଦିନ ଆନି, କାଏଁ କି ଖାଇବାର୍ ଲୋକ୍ ବି ବେଶୀ ନାଇଁନ, ଆମେ ତ ତିନି ଜଣ ନ ଅଛୁ। ତ ହେଥିର୍ଲାଗି ମଟନ୍ ଏଇଟା ଅଧା କେଜି ଆଣିଛନ୍। ତ ଇନ ନା ମୁଇଁ ପହେଲା ନୁନ୍ ଆରୁ ହଲ୍ଦି ଦେଇ ଦଉଛେଁ, ଆରୁ ତାରପରେ ମଟନ୍କେ ଭଲସେ ସାନି କରି ତାକେ ଅଧା ଘଣ୍ଟା ଲାଗି ଛାଡ଼ିଦେମି। ଏନ୍ତା ଯଦି ନୁନ୍ ଆରୁ ହଲ୍ଦି ସାନି କରି ରଖିଦେଇଥିବେ, ତାରପରେ ରାନ୍ଧବେ ବେଲେ କିନି ମଟନ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଆପଣମାନେ ବି ଥରେ ଏନ୍ତା କରି କରି ଦେଖିବେ। ତ ଇନ ମୁଇଁ ନୁନ୍ ଆରୁ ଅଧା ଚାମଚ ଭଲିଆ ହଲ୍ଦି ଦେଇଛେନ, ବେଶୀ ବି ହଲ୍ଦି ନାଇଁ ଦେଇ। ଆରୁ ମଟନ୍କେ ପୁରା ବଢ଼ିଆ କରି କରି ସାନି ଦଉଛେଁ।
ଦେଖୁନ୍, ମୁଇଁ ଏଇଟା ମଟନ୍ରେ ନୁନ୍ ଆରୁ ହଲ୍ଦି ଦେଇକରି ମଟନ୍କେ ପୁରା ବଢ଼ିଆ କରି କରି ସାନି ଦେଇଛେଁ। ଇହାଦେ ମଟନ୍କେ ମୁଇଁ ଅଧା ଘଣ୍ଟା ଲାଗି ଛାଡ଼ିଦେମି।
ତ ଇହାଦେ ନା ମୁଇଁ ପିଆଜକେ ବି କାଟି ଦଉଛେଁ। ଦେଖୁନ୍, ଏଇଟା ମୁଇଁ ଇନ ଅଧା କିଲୋ ମଟନ୍ ଲାଗି ଦୁଇଟା ପିଆଜ ନେଇଛେଁ, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେଁ କୁହନ୍ ତ। ଆରୁ ଇହାଦେ ପିଆଜକେ ଦୁଇ ସାଇଡ଼୍ରୁ କାଟି କରି ତାର୍ ଛାଲିକେ ବି ଅଲଗେଇ ଦଉଛେଁ, ଆରୁ ପିଆଜକେ ତାର୍ ପରେ ଲମ୍ବା ଲମ୍ବା କରି କରି କାଟି ପକାମି।
ଦେଖୁନ୍, ଏଇଟା ମୁଇଁ ପିଆଜକେ ପୁରା ଲମ୍ବା ଲମ୍ବା କରି କାଟି ଦେଇଛେଁ। ଦେଖୁନ୍, ଏନ୍ତା ପୁରା ପତଲା ପତଲା କରି କରି ଆର୍ ଲମ୍ବା ଲମ୍ବା ପୁରା କରି କରି କାଟି ଦେଇଛେଁ।
ଚାଲୁନ୍, ଇହାଦେ ମଟନ୍ ବନାମା। ତ ଏଇଟା ମୁଇଁ ପହେଲା ଗ୍ୟାସ୍ରେ କଢ଼େଇଟେ ବସେଇଦେଲିନ, ଆରୁ ସେନ 3ରୁ 4 ଚାମଚ ଭଲିଆ ଏଇଟା ସୋରଷୋ ତେଲ ଦେଇ ଦଉଛେଁ। ସୋରଷୋ ତେଲରେ ଯଦି ମଟନ୍କେ ରାନ୍ଧବେ କିନି ବେଲେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ରିଫାଇନ୍ ତେଲରେ ବି ରାନ୍ଧସନ୍, ଲେକିନ୍ ସୋରଷୋ ତେଲରେ କିନି ନନଭେଜ୍ ଆଇଟମ୍ ମାନେ କିନି ଖାଇବାର୍ ଲାଗି ଭଲ୍ ଲାଗ୍ସି, ସୋରଷୋ ତେଲ ଯଦି ରାନ୍ଧିଥିବେ ବେଲେ। ତ ଇନ ଏଇଟା ସୋରଷୋ ତେଲ ଗରମ ହେଇଯାଇଥିଲାନ, ଇନ ମୁଇଁ କିନି ଗୋଟା ଗରମ ମସଲା ଦେଇ ଦଉଛେଁ। ତ ଇନ ଗୋଟେ ତେଜପତର, ତିନିଟା ଇଲାଚି ଆରୁ ତିନିଟା ଲବଙ୍ଗ ଆରୁ କିନି ଟିକେ ମେତାନ୍ କିନି ଡାଲଚିନି ଦେଇ ଦେଇଛେଁ। ଆରୁ ଏଟାକେ ଜଷ୍ଟ ଖାଲି ହାଲକା ଏନ୍ତା ଚଲେଇଦେନି। ଆରୁ ଇନ ଇହାଦେ ଏଇଟା ଯେନ୍ କାଟି କରି ରଖିଥିଲି କିନି ଉଇଲ୍, ସେଟାକେ ବି ଦେଇ ଦଉଛେଁ। ଆରୁ ଉଇଲ୍କେ ଟିକେ ଭାଜିଦେମି। ବେଶୀ ତ ଲାଲ କରି କରି ନି ଭାଜେ, ଜଷ୍ଟ ହାଲକା ମେତାନ୍ ହେନ୍ତା ତାର୍ ହିସାବେ ଟିକେ ଭାଜି ଦଉଛେଁ। ଇହାଦେ ନା ଏଇଟା ଉଇଲ୍ ବି ଭାଜି ହେଇଗଲାନ। ତ ଇହାଦେ ଇନ ଏଇଟା ମସଲା ଦେଇଦେମା। ତ ଇନ ମୁଇଁ କିନି 3 ଚାମଚ ଭଲିଆ ହେବା ଅଦା ଆରୁ ଲେସୁନ୍କେ କିନି ବାଟି କରି ରଖିଛେଁ, ସେଟାକେ ଇନ ଦେଇ ଦଉଛେଁ। ତ ଇହାଦେ ଇନ ମୁଇଁ ଏଇଟା ହାଫ୍ ଚାମଚ ଭଲିଆ ହଲ୍ଦି ଦେଇ ଦଉଛେଁ, ଆରୁ ଗୋଟେ ଚାମଚ କିନି ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ଆରୁ ମସଲାକେ ଇହାଦେ କିନି ଭଲ୍ କରି ଭାଜିଦେମି। ତ ଇହାଦେକା ଏଇଟା ମସଲା ବି ଭଲ୍ କରି ଭାଜି ହେଇଗଲାନ। ତ ଇନ ଇହାଦେ କିନି ଯେନ୍ ମଟନ୍କେ ରଖିଥିଲା କିନି ନୁନ୍ ହଲ୍ଦି ଗୁଲେଇ କରି, ସେଟାକେ ଇନ ଦେଇଦେମା। ମଟନ୍କେ ମୁଇଁ ଇଟା ମସଲା ସାଙ୍ଗେ କିନି ଭଲସେ ପୁରା ମିଶେଇ ଦଉଛେଁ। ତ ଇହାଦେକା ମୁଇଁ ଇଟା ମଟନ୍କେ ଢାପି ଦଉଛେଁ ଆରୁ ତାକେ ସିଝବାର୍ ଲାଗି ଛାଡ଼ି ଦଉଛେଁ। ମଝି ମଝି ତାର୍ ଢାକନ୍କେ ଖୋଲି କରିକିନି ମଟନ୍କେ ଫେର୍ କେନ୍ତା ଭାଜି ନଉଛେଁ, ନାହେଲେ ମଟନ୍ କିନି କଢ଼େଇର ତଲେ କିନି ଯଦି ଲଟକି ଗଲା ବେଲେ ମଟନ୍ର ଟେଷ୍ଟ ପୁରା ଖରାପ ହେଇଯିବା ଆରୁ ଖାଇବାର୍ ଲାଗି ଭଲ୍ ବି ନି ଲାଗେନ। ତ ଏନ୍ତା ମଝି ମଝି କିନି ମଟନ୍କେ ଏନ୍ତା ଭାଜି ଦଉଥିବେ ଦେଖୁନ୍। ତ ଇନ ନା ମୁଇଁ ପୁରା ବହୁତ ବେଲ୍ ହେଲାନ ଏଇଟା ମଟନ୍କେ ଭାଜି ଦେଲିନ, ଦେଖିପାରୁଥିବେ ପୁରା ତାର୍ କଲର୍ ବି ପୁରା ଚେଞ୍ଜ ହେଇଗଲାନ। ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ। ତ ଇହାଦେକା ଇନ କିନି ମସଲା ଗୁଣ୍ଡ ମାନେ ଦେମା। ତ ଇନ ବି ଗୋଟେ ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆରୁ 1 ଚାମଚ ଗରମ ମସଲା ଦଉଛେଁ ଆରୁ ସବୁକେ ଫେର୍ ମିଶେଇ ଦଉଛେଁ। ତ ଇହାଦେକା ମୁଇଁ ଇନ ଏଇଟା ପାତଲଘଟା ଦେଇ ଦଉଛେଁ। ତ ଇନ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର କିନି ପାତଲଘଟାକେ ଏନ୍ତା ଟିକେ ଛୋଟ ଛୋଟ ସାଇଜ୍ କରିକିରି କାଟି ଦେଇଛେଁ ଆରୁ ସେଟାକେ କିନି ମଟନ୍ ଉପରେ ଏଇଟା ଦେଇ ଦଉଛେଁ ଆରୁ ଇ ସବୁକେ ଫେର୍ କିନି ଏନ୍ତା ମିଶେଇ ଦଉଛେଁ। ଇହାଦେ ମୁଇଁ ତାକେ କଭର୍ କରିଦଉଛେଁ, ଯେନ୍ତାକି ପାତଲଘଟା ସିଝି ପାରବା। ଆରୁ ଟିକେ ଟାଇମ୍ ଗଲା ପରେ ଦେଖୁନ୍, ତାର କଭର୍କେ କିନି ଅଲଗେଇ କରି ଦେଖୁଛେଁ, ପାତଲଘଟା ପୁରା ଭଲସେ ସିଝି ଗଲାନ। ତ ଇହାଦେ ମଟନ୍କେ ମୁଇଁ କିନି ଆହୁରି କିନି ଟିକେ ଟାଇମ୍ ଲାଗି ଏନ୍ତା ଭାଜି ଦଉଛେଁ। ଇହାଦେକା ମୁଇଁ ଇଟା କଢ଼େଇକେ କିନି ଖସରେଇ ଦଉଛେ ଆରୁ କିନି ଗ୍ୟାସ୍ ଉପରେ କିନି ପ୍ରେସର୍ କୁକର୍ ଗୋଟେ ବସେଇ ଦେଇଛେଁ। ହେ ପ୍ରେସର୍ କୁକର୍ ଭିତରେ କିନି ମୁଇଁ ଇଟା ମଟନ୍କେ ସବୁ ଦେଇ ଦଉଛେଁ। ଯଦି କଢ଼େଇରେ କିନି ମଟନ୍କେ ପୁରା ସିଝାବେ ବେଲେ କିନି ବହୁତ ଟାଇମ୍ ଲାଗିଯିବା। ତ ହେଥିର୍ଲାଗି ମୁଇଁ କିନି କଢ଼େଇରେ ଏଇଟା କିନି ମଟନ୍କେ ମସଲା ସାଙ୍ଗେ ପୁରା ଭଲସେ ଭାଜିଦେଲି। ଆଉ ତାର୍ ପରେ ଇହାଦେ ଏଇଟାକେ ମୁଇଁ ପ୍ରେସର୍ କୁକର୍ରେ ଦେଇକରି ହେନ ପାଏନ୍ ଟିକେ ଦେଇକରି ଏଟାକେ କିନି ତିନି ଚାରିଟା ସିଟି ମରେଇଦେମି, ତ ମଟନ୍ ପୁରା ଭଲସେ ସିଝିଯିବା। ତ ଦେଖୁନ୍, ଏଇଟା ମୁଇଁ କିନି ପ୍ରେସର୍ କୁକର୍ରେ ମଟନ୍କେ ଦେଇଦେଲିନ ଆରୁ ଇହାଦେ ଇନ ମୁଇଁ ଏଇଟା 1 ଚାମଚ ଭଲିଆ ମିଟ୍ ମସଲା ଦେଇ ଦଉଛେଁ ଆଉ ତାର୍ପରେ ଇନ 1 ଗ୍ଲାସ୍ ଭଲିଆ ପାଏନ୍ ବି ଦେଇ ଦଉଛେଁ ଆରୁ ଇ ସବୁକେ ପହଲା କିନି ମିଶେଇ ଦଉଛେଁ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ପୁରା ମଟନ୍ କେତେ ସୁନ୍ଦର ଦିଶୁଛେ। ତ ଇହାଦେ ମୁଇଁ ଇଟାକେ କିନି ଢାପି ଦଉଛେଁ ଆରୁ ତିନି ଚାରିଟା କିନି ସିଟି ମାରବା ତକ୍ ଏଟାକେ ଛାଡ଼ିଦେମି। ହେତେବେଲେ ତକ୍ ମଟନ୍ ସିଝି ବି ଯିବା। ଚାରିଟା ସିଟି ମାରିଲା ପରେ କିନି ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇଥିନି। ଆରୁ କିନି ଟିକେ ଟାଇମ୍ ଗଲା ପରେ ଏଇଟା କୁକର୍ ତାର ଢାକନ୍କେ ଖୋଲିକରି ଦେଖଉଛେ ଆପଣମାନକେ। ତ ଦେଖୁନ୍, ଏଇଟା ମଟନ୍ ପୁରା ଭଲସେ ସିଝିଗଲାନ ଆରୁ ଦେଖବାର୍ ଲାଗି ବି କେତେ ସୁନ୍ଦର ଲାଗୁଛେ ଆରୁ ଖାଇବାର୍ ଲାଗି ତ ପୁରା ବହୁତ ଟେଷ୍ଟି ଲାଗୁଥିଲା। ତ ଇହାଦେ ମୁଇଁ ଏଇଟା ମଟନ୍ ଉପରେ କିନି ଧନିଆ ପତ୍ର ଟିକେ କାଟି କରି ଫେର୍ ଦେଇ ଦଉଛେଁ, ଯେନ୍ତାକି ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ବା ଆରୁ ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା।
ଆପଣମାନକେ ମୋର୍ ମଟନ୍ ରେସିପି କେନ୍ତା ଲାଗଲା ଯେ କିନି କମେଣ୍ଟରେ ବତାବେ। ଆର୍ ମଟନ୍କେ ଯଦି କିନି ପୁରା ସିଝେଇ ଦେବେ କିନି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଟିକେ ଟାଇଟ୍ ଥିବା ମଟନ୍ ଆରୁ କିନି ଖିଚି ଖିଚି ଖାଇବେ ବେଲେ ସିନା ତାର୍ ମଜା ଅଛି। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନ ମୁଇଁ ଏଣ୍ଡ କରୁଛେ ନ। ଆପଣମାନକେ କେନ୍ତା ଲାଗଲା ଯେ ମୋର୍ ରେସିପି ଯେ କିନି କମେଣ୍ଟରେ ବତାବେ। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ମୁଇଁ ଆଜିର ଭିଡ଼ିଓକେ ଇନ ରଖୁଛେ ନ।